ଦେଖନ୍ତୁ, ଯେତେ ସମୟ ଗୋଟେ unknown dead body, unclaimed body ହୁଏ ଆଉ ତାର जब ଅନ୍ତିମ ସଂସ୍କାର କରିବା ଦରକାର ପରେ, ତାହେଲେ ପୁଲିସ ବାଲା ନିଶ୍ଚିତ କରନ୍ତି କି ସେ ଲୋକ କେଉଁ ଧର୍ମର। ଭାବନ୍ତୁ, ଗୋଟେ ଫିଜିକାଲ କେତେ ଗୁଡ଼ିକ ଏଭିଡେନ୍ସ ରହେ, କିଏ ପିନ୍ଧିଥିବ କିଛି କପଡ଼ା। ଭାବନ୍ତୁ, ଗୋଟେ ଖ୍ରୀଷ୍ଟିଆନ ଗୋଟେ କ୍ରସ୍ ପିନ୍ଧିଥିବ, ମୁସଲିମର ବି କିଛି ଏ ପ୍ରକାର ସବୁବେଳେ ସେ ନମାଜ ପଢ଼ନ୍ତି, ଟିକେ କାଲା ହେଇଯାଏ। ଏସବୁ ଗୁଡ଼ିକ କେତେ ଗୁଡ଼ିକ ସାଇନ୍ ଅଛି ଯେଠୁ ଆପଣ ଜାଣିପାରିବେ କି ଗୋଟେ ହିନ୍ଦୁ ନା ଖ୍ରୀଷ୍ଟିଆନ ଅଛି। ତ ସେଇ ପ୍ରକାର ହିଁ ନିୟମ କହୁଛି କି ଯେ ଧର୍ମ ତାର, ସେ ଧର୍ମ ହିସାବରେ, ତାର ପରମ୍ପରା ହିସାବରେ ତାର ଅନ୍ତିମ ସଂସ୍କାର କରିବା କଥା। ଯେହେତୁ ଗୋଟେ ମାନେ ଅନ୍ତିମ ସଂସ୍କାର ସମୟରେ ଗୋଟେ ମୃତ ଲୋକକୁ ସେ ସମ୍ମାନ ଦେବା କଥା, ଏଇଟା ହିଁ ନିୟମ ଅଛି। ତ ଏଇଟା ବିଶେଷ କରି ଆପଣ ପଚାରୁଛନ୍ତି ରୁଷର ନେଇକରି। ରୁଷର ଲୋକ ହେଲେ, ରୁଷରେ ଯେ ଧର୍ମ ପାଳନ ହେଉଛି, ସେଇଟା ହେଉଛି ଅର୍ଥୋଡକ୍ସ ଖ୍ରୀଷ୍ଟିଆନିଟି। ଅର୍ଥୋଡକ୍ସ ଖ୍ରୀଷ୍ଟିଆନିଟିର ଗୋଟେ ଚିନ୍ତାଧାରା ଅଛି, ଗୋଟେ ବିଶ୍ୱାସ ଅଛି, ତାକୁ କହନ୍ତି ରିସରେକ୍ସନ୍, ମାନେ ପୂର୍ଣ୍ଣ ଜାଗରଣ, ରିସରେକ୍ସନ୍। ତ ରିସରେକ୍ସନ୍ ଯେହେତୁ ସେଟା ବହୁତ ପ୍ରବଳ ଦୃଢ଼ ବିଶ୍ୱାସ ଲୋକ ରହେ ଅର୍ଥୋଡକ୍ସ ଖ୍ରୀଷ୍ଟିଆନିଟିରେ, ତ ସେଇଠି ବରିଏଲ ହିଁ ଇମ୍ପର୍ଟାଣ୍ଟ ହୁଏ, ମାନେ କବର ଦେବା କଥା, ପୋଡ଼ିବା କଥା ନୁହେଁ। କାହିଁକି ତା ଧର୍ମର ସେଇ ଆସ୍ଥା ରହୁଛି, ବିଶ୍ୱାସ ଅଛି, ସେଇ ହିସାବରେ ତାକୁ ପୋଡ଼ିବା କଥା ନୁହେଁ, ତାକୁ କବର ଦେବା କଥା ଅର୍ଥୋଡକ୍ସ, ବିଶେଷ କରି ଅର୍ଥୋଡକ୍ସ ଖ୍ରୀଷ୍ଟିଆନିଟିରେ। କାହିଁକି ଆମେରିକାରେ ବହୁତ ଖ୍ରୀଷ୍ଟିଆନ ମାନଙ୍କୁ ବି ପୋଡ଼ା ଯାଉଛି, ସେଇଟା ଜାଣିନାହିଁ। ସେଇଟା କ'ଣ ତ ନିଶ୍ଚୟ କନସୁଲ ସହିତ ଫ୍ୟାମିଲି ସାଙ୍ଗେ ଡାଇରେକ୍ଟ ସମ୍ପର୍କ ରଖିନଥିବ। ଏମାନେ ସମ୍ପର୍କ କନସୁଲ, ରଷିଆନ କନସୁଲ ସାଙ୍ଗେ ରଖିଥିବ, କନସୁଲ ଜେନେରାଲ ସାଙ୍ଗେ। କାହିଁକି ତାର ପାସପୋର୍ଟ ରଷିଆନ ଥିବ, ତାହେଲେ ରଷିଆନ କନସୁଲକୁ କହିଥିବ ଏମିତି ହେଇଛି, ଏମିତି ହେଇଛି। ତାପରେ ସେମାନେ ଯେମିତି ମାନେ ନିର୍ଦ୍ଦେଶ ଦେଇଥିବ, ସେଇ ହିସାବରେ କରୁଥିବ।
ଆପଣଙ୍କୁ ସେ ଡାଉଟ୍ ହଉନି, ଏତେ ବଡ଼ ଲୋକ, ପୁଟିନଙ୍କର ଏମପି ସିଏ, ତାଙ୍କୁ ତାଙ୍କ ଘର ଲୋକ ନଉନାହାନ୍ତି, ଆଉ ଏଠି କହୁଛନ୍ତି ବାହାର ବଟଲ କହୁଛନ୍ତି ପୋଡ଼ିଦେବାକୁ, ସନ୍ଦେହ ଆସୁନି ସାର୍?
ନାଇଁ, ସେଇଟା ନେଇକି ତ ପୁରା ଆପଣମାନେ କଣ୍ଟ୍ରୋଭର୍ସି ଉଠାଇଛନ୍ତି। କାହିଁକି ରଷିଆର ଏମିତି ରେପୁଟେସନ୍ ଅଛି କି ଯିଏ ଡିସେଣ୍ଟ କରନ୍ତି ତାର ରୁଲର ସାଙ୍ଗେ, ଲେନିନ୍ ହଉ, ଷ୍ଟାଲିନ୍ ହଉ, ପୁଟିନ୍ ହଉ, ତ ସେମାନର ଲାଇଫ୍ ପ୍ରାୟ ରିସ୍କ ରହେ ଆଉ ସେମାନେ ବହୁତ ହଇରାଣ ହୁଅନ୍ତି। ଆଉ ହେଲେ ନିଜ ରାଷ୍ଟ୍ରରେ ବି ସେମାନଙ୍କୁ ଜେଲରେ ପୁରେଇ ଦିଅନ୍ତି, ଏଇଟା ବି ଅଛି। ତ ସେ ପ୍ରକାର ପରିସ୍ଥିତିରେ ସେଥିପାଇଁ ଏତେ କଣ୍ଟ୍ରୋଭର୍ସି ହେଉଛି। ତ ବର୍ତ୍ତମାନରେ ଇଏ ଯେହେତୁ ଇଏ ବହୁତ ତୀବ୍ର ଆଲୋଚକ ଥିଲେ, ଯେ ଏମପି ଆଉ ସବୁ ସେ ଧନୀ ଏମପି ରଷିଆର, ତ ନିଶ୍ଚୟ ୟା ବିରୁଦ୍ଧରେ ଗଭର୍ଣ୍ଣମେଣ୍ଟର ଅଛି ତାର ଗୋଟେ ଧାରଣା ନିଶ୍ଚୟ ତା ବିରୁଦ୍ଧରେ ଥିବ, ଭଲ ତ ନଥିବ। ଆଉ ଯେ ସମୟ ସେ ଆଲୋଚନା କରୁଥିଲେ ଯୁଦ୍ଧର ବିଷୟ ନେଇକରି, ସେ ସାଙ୍ଗେ ସାଙ୍ଗେ ପୁରା 180 ଡିଗ୍ରୀ ଟର୍ନ ମାରିଥିଲା, ମାନେ ପୁରା ବୁଲି ଯାଇଥିଲା, ଉଲ୍ଟା ମାନେ ବୁଲି ଯିବା କଥା ତାର ମାନେ ମତାମତରେ। ସେ କହିଲେ ନାଇଁ, ଯୁଦ୍ଧ ହେଇଛି ସେ ଠିକ୍ ଅଛି, ଆଉ ମୁଁ ରଷିଆର ଯେଉଁ ଉଦ୍ଦେଶ୍ୟ ଅଛି, ମାନେ ଆଉ ଇଏ ଉଦ୍ଦେଶ୍ୟ, ସେ ଉଦ୍ଦେଶ୍ୟ ଠିକ୍ ଅଛି ଆଉ ମୁଁ ପୁରା ସମର୍ଥନ କରୁଛି, ସେ କହିଲେ।
ସାର୍, ଯେତେବେଳେ ସାର୍ ବଡି ମିଳୁଛି, କ୍ରାଇମ୍ ସିନ୍ ଦେଖାଯାଉଛି, ବଟଲ ପଡ଼ିଛି ଭାଙ୍ଗିକି, ତ କିଛି ଗୋଟେ ଗଣ୍ଡଗୋଳ ହେଇଥାଇପାରେ କି? ଆପଣଙ୍କୁ କ'ଣ ଲାଗୁଛି ସାର୍, ଦେଖିକି ଏ ପୁରା ଜିନିଷ?
ବଡି ପଡ଼ୁଛି କେଉଁଠି? ବଡି ଯେ ସମୟ ପଡ଼ିବ ତ ଉପରେ ପଡ଼ୁଛି, ସେଇଟା ହେଇଛି। ସେଇଟାର ମୂଳ ଉଦ୍ଦେଶ୍ୟ ହେବ କି ଯେମିତି ଡକ୍ଟର ଯାଞ୍ଚ ହେବ, ଅଟୋପ୍ସି ରିପୋର୍ଟରେ ତାର ଡେଥ୍ ଯଦି ସ୍ପଷ୍ଟ ଅଛି କି ଫଲିଂ ଫ୍ରମ୍ ହାଇଟ୍ ସେ ଅଛି ନା, ସେଇଟା ଇଞ୍ଜରି ହୋମିସାଇଡାଲ ନା ସୁସାଇଡାଲ, ସେ ପୁଲିସ ଯାଞ୍ଚ ପ୍ରକ୍ରିୟା କରିବ ତାର ଇଞ୍ଜରିକୁ ଦେଖିକରି, କେଉଁ ପ୍ରକାର ଇଞ୍ଜରି ଅଛି ସେଇଟା କରିବେ। ଆଉ ଦ୍ୱିତୀୟ ହେଉଛି CCTV ଦେଖିବେ କି ଯେ ସମୟରେ ତାର ମୃତ୍ୟୁ ହେଇଛି, ତା ପାଖରେ କିଏ ଥିଲା କି, କିଏ ତା ରୁମ୍ରେ ଯାଇଥିଲା କି, ୟା ଛାତରେ ଯେ ସମୟ ସେ ଯାଇଥିଲା ତାକୁ କିଏ ଫଲୋ କରିଛି କି। ଯଦି ଏଇସବୁରେ କ୍ଲିୟର ହେବ କି କିଏ ନାହିଁ, ତାହେଲେ ଏଇଟା ଯେ ଅଟକଲବାଜି କରିବା କି ତାକୁ ମାରିଦେଲେ, ହାଣିଦେଲେ, ଏଇଟା কোনো ଔଚିତ୍ୟ ନୁହେଁ।
ଆଉ ଭିସରା ରିପୋର୍ଟ ଜଣଙ୍କର ସାର୍ ଦିଆଯାଉଛି, ଆଉ ଜଣଙ୍କର କାହିଁ ଭିସରା କଲେକ୍ଟ କରାଗଲାନି? ଏଇଟା ସନ୍ଦେହ ବଢୁଛି ନା ନାହିଁ?
ସେଟା ଯେହେତୁ ହାର୍ଟ ଆଟାକ୍ ହେଇଛି, ତ ସେଥିପାଇଁ ହେଇପାରେ କିଛି ଏମିତି ଟକ୍ସିକ୍ ଜିନିଷ ହେଇପାରେ ନା কোনো ଏମିତି କେମିକାଲ ହୁଏ ତା ପେଟରେ, ଯାହା ପାଇଁ ହାର୍ଟ ଆଟାକ୍ ହେଇଛି, ଏଇଟା ବି ହେଇପାରେ। ଯେହେତୁ ୟାର ମୃତ୍ୟୁର ଯେ ଅଟୋପ୍ସିରେ ଯେ ସମୟ ଭେରି କ୍ଲିୟର ହୁଏ ଡେଥର କାରଣ falling from height, injury, internal injury ପାଇଁ, ତାହେଲେ ଯେ ସମୟ ଅଟୋପ୍ସି ସ୍ପଷ୍ଟ ଅଛି କି କ'ଣ ପାଇଁ ମୃତ୍ୟୁ ହେଉଛି, ତାହେଲେ ଭିସରା ରଖିବାର কোনো ଔଚିତ୍ୟ ନୁହେଁ ମେଡ଼ିକୋ ଲିଗାଲ ସାଇନ୍ସର।
ଆଉ ପୋଡ଼ିବାଟା କେତେ ଦୂର ସାର୍ ଠିକ୍? ପୋଲିସ କେତେ ଦୂର ଠିକ୍ କଲା?
ପୁରା ଭୁଲ କରୁଛି। ଏଇଟା ଗୋଟେ ମାନେ କ'ଣ ଅଛି କି ହିନ୍ଦୁ ଇଏରେ ଆମର ଓଡ଼ିଶା ପୋଲିସ ଏଟା ପ୍ରାୟ ଦେଖୁଛନ୍ତି, ଏଇଟା ପୋଡ଼ାପୋଡ଼ି ହୁଏ, ତ ସେଇଟାକୁ କରି କରି ଇଏ ପୋଡ଼ି ଦେଇଛନ୍ତି। ମାନେ ବହୁତ ମୁଣ୍ଡ ଖର୍ଚ୍ଚ କରିନାହାନ୍ତି, ସେଇଟା ବହୁତ ଲାଗୁଛି ନେଗ୍ଲିଜେନ୍ସ।
ଯୋଉଟା ପୋଲିସ ପାଇଁ ଗୋଟେ ଅଡୁଆ ବଢ଼ିପାରେ।
ହଁ, ନିଶ୍ଚୟ, ଯଦି ଇଣ୍ଟରନ୍ୟାସନାଲ ଇସ୍ୟୁ ରେଜ୍ କରିବ ତ ଏଇଟା ଅଡ଼ୁଆ ପଡ଼ିଯାଇପାରେ।